ବିଜେପିରେ ବଢିଲାଣି ନେତାଙ୍କ ଉତ୍ପାତ। ମିଛ ବୟାନବାଜି, ଥାନାରେ ପୋଲିସକୁ ଧମକ ଦେବା ପରେ ଏବେ ବିଜେପି ନେତା ନାବାଳିକାଙ୍କୁ ବି ଛାଡ଼ି ନଥିବା ଏବଂ ମିଛ ପରିଚୟ ଦେଇ ତାଙ୍କ ସହ କୁକର୍ମ କରିଥିବା ଖବର ସାମ୍ନାକୁ ଆସିଛି, ଯାହା ମୋହନ ସରକାରଙ୍କ ମୁଣ୍ଡକୁ ତଳକୁ କରିଦେଇଛି। ତେବେ ଅପରାଧରେ ଗଞ୍ଜାମ ଜିଲ୍ଲା ଏବେ ହଟସ୍ପଟ ପାଲଟିଥିବା ବେଳେ ନାରୀ ନିର୍ଯାତନାରେ ମଧ୍ୟ ଆଗରେ ରହିଛି। ଆଉ ଏବେ ଆଉ ଏକ ଲଜ୍ଜାକର ଘଟଣା ବ୍ରହ୍ମପୁରରୁ ସାମ୍ନାକୁ ଆସିଛି। ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଅଞ୍ଚଳର ଜଣେ ବିଜେପି ନେତା ଭବାନୀ ଶଙ୍କର ଦାସ ନିଜକୁ ଆତ୍ମଘୋଷିତ ଡାକ୍ତର ଦର୍ଶାଇ ଜଣେ ନାବାଳିକା ସହ କୁକର୍ମ କରିଥିବା ସାଂଘାତିକ ଅଭିଯୋଗ ଆସିଛି। ନାବାଳିକାକୁ ଏକ ରୁମକୁ ନେଇ ସେଠାରେ ଦୁଇ ମହିଳାଙ୍କ ସାହାଯ୍ୟରେ ପାଣିରେ ନିଶା ପଦାର୍ଥ ମିଶାଇ ନାବାଳିକାକୁ ପିଆଇ ଏପରି କୁକର୍ମ କରିଥିବା ଖବର ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଅଭିଯୋଗ ପରେ ବିଜେପି ନେତା କୁହାଯାଉଥିବା ଭବାନୀ ଶଙ୍କର ଦାସଙ୍କ ସହ ତାଙ୍କ ଦୁଇ ସହଯୋଗୀ ଦୁଇ ମହିଳାଙ୍କୁ ଗିରଫ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ପୀଡ଼ିତାଙ୍କ ପରିବାର ଜଣେ ଅଙ୍ଗନବାଡି କର୍ମୀଙ୍କ ଜରିଆରେ ଭବାନୀ ଶଙ୍କର ଦାସଙ୍କ ସଂସ୍ପର୍ଶରେ ଆସିଥିଲେ। ଭବାନୀ ଶଙ୍କର ଅସହାୟଙ୍କୁ ମାଗଣା ଶିକ୍ଷା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି ବୋଲି ପୀଡ଼ିତାଙ୍କ ମାଙ୍କୁ କହିଥିଲେ ଅଙ୍ଗନବାଡି କର୍ମୀ। ପରେ ପୀଡ଼ିତା, ପୀଡ଼ିତାଙ୍କ ମା ଏବଂ ଭଉଣୀ ବୈଦ୍ୟନାଥ ଥାନା ଅନ୍ତର୍ଗତ କୋଟପେଟା ଛକସ୍ଥିତ ରାଜାରାଣୀ ଆପାର୍ଟମେଣ୍ଟରେ ଥିବା ବାଜପେୟୀ ଆରୋଗ୍ୟ ଧାମରେ ପହଞ୍ଚି ଭବାନୀଙ୍କୁ ଦେଖା କରିଥିଲେ। ଭବାନୀ ପୀଡ଼ିତାଙ୍କୁ ନର୍ସିଂ ଡିଗ୍ରୀ ସହ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି କହିଥିଲେ। ଗତ 23 ତାରିଖରେ ପୀଡ଼ିତା ନିଜ ସମ୍ପର୍କୀୟଙ୍କ ସହ ବାଜପେୟୀ ଆରୋଗ୍ୟ ଧାମରେ ଜଏନ୍ କରିବା ପାଇଁ ଆସିଥିଲେ। ସନ୍ଧ୍ୟା 5ଟାରେ ପୀଡ଼ିତାଙ୍କ ପରିବାର ଲୋକେ ପୀଡ଼ିତାଙ୍କୁ ସେଠାରେ ଛାଡ଼ି ଚାଲି ଯାଇଥିଲେ। ପରେ ଭବାନୀ ପୀଡ଼ିତାଙ୍କୁ ରାଜାରାଣୀ ଆପାର୍ଟମେଣ୍ଟର 302 ନମ୍ବର ରୁମକୁ ନେଇଥିଲେ ଏବଂ ସେଠାରେ ତାଙ୍କୁ କିଛି ନିଶା ପଦାର୍ଥ ମିଶାଇ ଏପରି କୁକର୍ମ କରିଥିବା ପୀଡ଼ିତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ବୈଦ୍ୟନାଥ ପୋଲିସ। ତେବେ ଯେଉଁଠି ଖୋଦ୍ ଶାସକ ଦଳର ନେତା ଗରିବଙ୍କ ଫାଇଦା ଉଠାଇ ଏପରି ଘୃଣ୍ୟ କାମ କରୁଛନ୍ତି, ସେଠାରେ ସାଧାରଣ ଜନତା କାହାକୁ ଭରସା କରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।